ଜାଗାରେ ଟିମ୍ସ ରହିବେ, ଟିମ୍ସ ପାଇଁ କ'ଣ କ'ଣ ଆରେଞ୍ଜମେଣ୍ଟ କରାଯାଇଛି। और ଯେହେତୁ ହୋଟେଲରେ ଟିମ୍ ରହିବା ସମୟରେ ଅନ୍ୟ ଯେଉଁ ଲୋକ ରହିବେ, କଷ୍ଟମର୍ସ ବି ରହିବେ, ତ କେମିତି ଆମେ ଆଇସୋଲେଟ୍ କରିପାରିବୁ ଟିମ୍ और ପ୍ଲେୟର ଏରିଆକୁ, ସେଇଟା ଗୋଟେ ଦେଖିବାର ଅଛି। କୋଉ କୋଉ ଜାଗାରେ ଆମର ଅଫିସର୍ସ ରହିବେ, ତାଙ୍କ ପାଇଁ କଣ୍ଟ୍ରୋଲ ରୁମ୍ କୋଉ ଜାଗାରେ କରାଯିବ और ଡିପ୍ଲୟମେଣ୍ଟ କୋଉ କୋଉ ପଏଣ୍ଟରେ କରାଯିବାର ଅଛି, ସେ ସବୁ ଦୃଷ୍ଟିରୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ବନାଇବାର ଅଛି। ତା ପାଇଁ ଗୋଟେ ଭିଜିଟ୍ କରାଯାଉଛି। और ପ୍ଲେୟର୍ସ କୁ କୌଣସି ବି ପ୍ରୋବ୍ଲେମ୍ ହେବନି, ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁ ସେ ସେମାନେ ସେଫ୍ ରହିବେ, ତାଙ୍କର ଯିବା ଆସିବାର କନଭିନିଏନ୍ସ ଯାହା ହେଇପାରିବ, ସେ ସବୁ ଦୃଷ୍ଟିରୁ ଆଜି ସୁରକ୍ଷା ବ୍ୟବସ୍ଥା।
ସାର୍, ଟୋଟାଲ କେତେ ହୋଟେଲ, କେତେ ଟିମ୍ ରହିବେ, କୋଉ କୋଉ ହୋଟେଲ?
ଆମର ଟୋଟାଲ 16 ଟିମ୍ ଆସୁଛନ୍ତି, ଯୋଉଟାକି ଚାର ପୁଲରେ ଡିଭାଇଡ୍ କରାଯାଇଛି और ନଅଟି ହୋଟେଲ ଭୁବନେଶ୍ୱରରେ ଅଛନ୍ତି। ସେ ନଅଟି ହୋଟେଲରେ ସବୁ ଟିମ୍ସକୁ ଆକୋମୋଡେଟ୍ କରାଯିବ और ପ୍ରତ୍ୟେକ ହୋଟେଲରେ ଜଣେ ଡିଏସ୍ପି ର୍ୟାଙ୍କର ଅଫିସର ଚାର୍ଜରେ ରହିବେ। କଣ୍ଟ୍ରୋଲ ରୁମ୍ ତ 24 ଘଣ୍ଟା ଚାଲିବ। ସେ କଣ୍ଟ୍ରୋଲ ରୁମ୍ ଆମର central command and control room ସହିତ କଣ୍ଟାକ୍ଟରେ ରହିବ और ତିନି ଜଣ ଇନ୍ସପେକ୍ଟର ତାଙ୍କ ଅଣ୍ଡରରେ ରହିବେ, ତିନି ସିଫ୍ଟରେ କାମ କରିବେ और ଦୁଇ ପ୍ଲାଟୁନ୍ ଫୋର୍ସ ମିନିମମ୍ ପ୍ରତ୍ୟେକ ହୋଟେଲରେ ମୁତୟନ କରାଯିବ, ଯେଉଁମାନେ କି ସବୁ ଏରିଆ ଉପରେ ୱାଚ୍ ରଖିବେ। ତାଙ୍କର ଯେଉଁ ସିସିଟିଭି ରୁମ୍ ଅଛି, ସେ ସିସିଟିଭି ରୁମ୍ରେ ଆମର ଲୋକ ବସିବେ, जो କି 24 ଆୱାର୍ସ ସବୁ ପଏଣ୍ଟର ୱାଚ୍ ରଖିବେ।
ସାର୍, ଗୋଟିଏ ପଟେ ଖେଳାଳି ଥିବେ, ଅନ୍ୟ କଷ୍ଟମର ବା ଟୁରିଷ୍ଟ ମାନେ ଥିବେ, ତ ସେଟାକୁ କେମିତି ଆପଣ ଇଏ କରିବେ, କେମିତି ବାଲାନ୍ସ କରିବେ?
ହୋଟେଲ ସିକ୍ୟୁରିଟି और ତାଙ୍କର ମ୍ୟାନେଜମେଣ୍ଟ ସାଙ୍ଗରେ ଆମେ କଥା ହେଇଛୁ ଆଉ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଉଛି କି ଯେତେ ବି କଷ୍ଟମର ସେ ସମୟରେ ଆସୁଛନ୍ତି, ପ୍ରପରଲି ସେମାନଙ୍କର ୱେଟିଂ କରାଯିବ और ଫରେନ୍ କଷ୍ଟମର୍ସ ଯେତେ ବି ଆସୁଛନ୍ତି, ସେମାନଙ୍କ ବିଷୟରେ ମଧ୍ୟ ଆମକୁ ଇନଫର୍ମେସନ ଆମେ ରଖିବୁ। ଆଉ ସେ ସମୟରେ ଆମର ଲୋକ ବି ଯେଉଁ କଷ୍ଟମର୍ସ ଅଛନ୍ତି, ୱେଟିଂ କରାହବ, କୌଣସି ବି ପ୍ରୋବ୍ଲେମ ହେବନି, କାହା ସାଙ୍ଗରେ କୌଣସି ଇଣ୍ଟରଫେରେନ୍ସ ହେବନି, ସେଟା ଆମେ ଏନସୋର କରିବୁ।
ସାର୍, ଯୋଉ ଏରିଆ ୱାଇଜ୍, ଯୋଉ ଏରିଆରେ ତିନି ଚାରିଟି ହୋଟେଲ ରହୁଛି, ସେକୁ ଏରିଆ ୱାଇଜ୍ କାହାର କିଏ ଦାୟିତ୍ୱରେ ରହୁଛନ୍ତି?
ଦେଖନ୍ତୁ, ତିନିଟା ଏକ୍ସିସରେ ହୋଟେଲ୍ସ ଯେଉଁ ଅଛନ୍ତି, ପ୍ରାୟ ଗୋଟେ ନନ୍ଦନକାନନ ରୋଡରେ ଚାରି ପାଞ୍ଚ ହୋଟେଲ ଅଛନ୍ତି, ସେ ସବୁ ଜାଗା ପାଇଁ ଗୋଟେ ଆଡିସନାଲ ଏସ୍ପି ରାଙ୍କ ଅଫିସର ଦିଆଯାଇଛି। ତାପରେ ଖଣ୍ଡଗିରି ଏରିଆରେ ଦୁଇଟା ବଡ଼ ହୋଟେଲ ଅଛନ୍ତି, ସେଇଠି ଜଣେ ଆଡିସନାଲ ଏସ୍ପିଙ୍କୁ ଚାର୍ଜ ଦିଆଯାଇଛି। ଆଉ ଜନପଥରେ ଦୁଇଟା ହୋଟେଲ ଅଛନ୍ତି, ସେଠି ମଧ୍ୟ ଜଣେ ଆଡିସନାଲ ଏସ୍ପି ରାଙ୍କ ଅଫିସରକୁ ଆମେ ଚାର୍ଜ ଦେଇଛୁ, ସେ ପୁରା ତା ଉପରେ ସୁପରଭିଜନ ରଖିବେ।
ସାର୍, ଖେଳାଳିମାନେ ଯୋଉମାନେ ଅନେକ ସମୟରେ ବାହାରକୁ ଯାଆନ୍ତି କି ବୁଲିବା ପାଇଁ ଯାଏ କି ଅଲଗା ରିଜନ ପାଇଁ ଯାଆନ୍ତି।
କୌଣସି ବୁଲିବାକୁ, ମଲ୍ ଫଲ୍ ବୁଲିବାକୁ ଯିବେ।
ସବୁ ଟିମ୍ ସାଙ୍ଗରେ ଗୋଟେ ମ୍ୟାନେଜର ଅଛି, ଗୋଟେ ଲାଇଜନିଂ ଅଫିସର ଆମ ତରଫରୁ ଦିଆଯାଉଛି, ତାପରେ ପିଏସ୍ଓ ରହୁଛନ୍ତି और ସବୁ ଟିମ୍କୁ ଡେଡିକେଟେଡ୍ ଏସ୍କର୍ଟ ଆମ ତରଫରୁ ଆମେ ପ୍ରୋଭାଇଡ କରେଇଛୁ। और ଯେବେ ବି ଟିମ୍ ଆସିକି ପହଞ୍ଚିବ, ସେମାନଙ୍କୁ ଆମ ତରଫରୁ ଗୋଟେ ସୁରକ୍ଷା ବ୍ରିଫିଂ କରାଯିବ और ଡୁଜ୍ ଆଣ୍ଡ ଡୋଣ୍ଟସ୍ ସବୁ ଆମେ କମ୍ୟୁନିକେଟ୍ କରିବୁ। ଆଉ ତାପରେ ଯାହାକୁ କୋଉଠି ବି କିଛି କାମ ସେ ଯିବାର ଅଛି, ସେମାନେ ଆମକୁ ଇନଫର୍ମ କରିବେ। ଆମର ଯୋଉ ଲାଇଜନିଂ ଅଫିସର ଅଛନ୍ତି, ଯୋଉ ଏଠି ଯୋଉ ଚାର୍ଜରେ ରହିବେ ଯେଉଁମାନେ, ସେ ସିନିୟର ଅଫିସର ଅଛନ୍ତି, ଆମକୁ ଜଣାଇବେ। ଆମେ ପ୍ରପର ସୁରକ୍ଷା ଦେଇକି ସେମାନଙ୍କୁ ଯୋଉଠି ବି ଯିବାର ଅଛି ନେଇକି ଯିବୁ।
ସାର୍, ବିଶେଷ କରି ଫରେନ୍ ଟୁରିଷ୍ଟ ମାନେ ବେଶୀ ଆସିବେ, ଫରେନ୍ ର ଡେଲିଗେଟ୍ସ ମାନେ ବେଶୀ ଆସିବେ, ତ ସେଇ ଉପରେ କେମିତି ଟ୍ରାକିଂ କେମିତି ରଖିବେ, ଟ୍ରାକ୍ କରିବେ? ଗୋଟେ ଇନସିଡେଣ୍ଟ ଏମିତି ହେଇଛି ତ ତାର ଦାୟିତ୍ୱଟା ଆହୁରି ବି ବଢି ଯାଉଛି।
ଦେଖନ୍ତୁ, ଆମର ଇଣ୍ଟେଲିଜେନ୍ସ ବ୍ରାଞ୍ଚ ଅଛି और ରେଗୁଲାରଲି ଆମେ ଯେତେ ବି ଫରେନର୍ସ ଆସୁଛନ୍ତି, ସେମାନଙ୍କ ଇନଫର୍ମେସନ ପାଉଛୁ और ସବୁ ସ୍ପେଶାଲ ବ୍ରାଞ୍ଚକୁ ବି କମ୍ୟୁନିକେଟ୍ କରାଯିବ। ସେଇଠୁ ଯଦି କିଛି ଇନପୁଟ ଆସିବ, ଆମର ବି କିଛି ଖବର ଆମକୁ ମିଳିବ, ଆମେ ସେ ଅନୁସାରେ କାମ କରିବୁ।
ସାର୍, ଆପଣ ଦେଖୁଥିବେ, ଡିସିପି ସାର୍ ଆସିଥିଲେ, ପୁରା ପୋଲିସ ଟିମ୍ ଆସିଥିଲେ। ସେମାନଙ୍କ ଆରେଞ୍ଜମେଣ୍ଟ ଅନୁସାରେ ଯୋଉ ତିନିଟା ଟିମ୍ ଆମ ପାଖରେ ରହିବେ, 4 ତାରିଖ ନେଇକି 13 ତାରିଖ ପର୍ଯ୍ୟନ୍ତ ଯୋଉ ହକି ଏଫଆଇଏଚ୍ ଅଣ୍ଡରରେ ହେଉଛି, ତାର ଯାହା ସିକ୍ୟୁରିଟି ବନ୍ଦୋବସ୍ତ କରିବା କଥା, ଡିସିପି ସାର୍ଙ୍କ ଯୋଉ ଡାଇରେକ୍ସନ ଅଛି, ସେ ଅନୁସାରେ ଆମେ ଆରେଞ୍ଜମେଣ୍ଟ କରିଛୁ।
କୋଉ କୋଉ ଟିମ୍ ଏଠି ରହିବେ?
ଏଠି ନେଦରଲ୍ୟାଣ୍ଡ।
ବ୍ୟବସ୍ଥା କରିଛନ୍ତି।
ପ୍ରୋଟୋକଲ, ପ୍ଲେୟାର ମାନଙ୍କର ପ୍ରୋଟୋକଲ ଅନୁସାରେ ଆମର ଯାହା ସୁରକ୍ଷା ବ୍ୟବସ୍ଥା ଦେବା କଥା, ଆମେ ପୁରା ବନ୍ଦୋବସ୍ତ କରିବୁ।
ତାଙ୍କର ଏଇ ଯୋଉ ଟ୍ରାଡିସନାଲ ଫୁଡ ନା ତାଙ୍କ ଚଏସ୍ ଫୁଡ କଣ କେମିତି ରହିବ?
ତାଙ୍କ ଚଏସ୍ ଫୁଡ, ଟ୍ରାଡିସନାଲ ବହୁତ ସେମାନଙ୍କ ଟାଇମ୍ ଟୁ ଟାଇମ୍ ସେ ଚେଞ୍ଜ ହେଉଛି ଆମର।
ସେ କଣ ଫୁଡ ପାଇଁ କଣ ବ୍ୟବସ୍ଥା କରାଯାଇଛି?
ସେ ଆମର F&B manager କହିପାରିବେ ସେ ବିଷୟରେ, ଆମେ ସିକ୍ୟୁରିଟି ବିଷୟରେ କହିପାରିବୁ। ସେଥିପାଇଁ ଆଇସୋଲେଟ୍ କରାଯାଇଛି, ତା ପାଇଁ ସେପାରେଟ୍ ପ୍ରୋଟୋକଲ ମେଣ୍ଟେନ୍, ସେଥିପାଇଁ ତାର ପ୍ରୋଟୋକଲ ମେଣ୍ଟେନ୍ କରାଯାଇଛି। ସେ ପୋଲିସ ଭାଇମାନେ ସାଙ୍ଗରେ ରହିବେ, ତା ସହିତ ଆମର ବି ସିକ୍ୟୁରିଟି ଟିମ୍ ରହିଛି, ସେ ସ୍ପେଶାଲ ଟ୍ରେଣ୍ଡ ସିକ୍ୟୁରିଟି ପିଲା ଅଛନ୍ତି, ସେଥିପାଇଁ ପ୍ରୋଟେକ୍ସନ ପାଇଁ ପୁରା ଧ୍ୟାନ ଦିଆଯିବ। ଫୁଡ ଏବଂ ବାକି
ଫୁଡ କିଛି ରହିବ କି ଯୋଉଟା ଆପଣ
ନିଶ୍ଚିତ ରହିବ। ସେ F&B ଯୋଉ ମ୍ୟାନେଜର ଅଛନ୍ତି, ସେମାନଙ୍କର ବନ୍ଦୋବସ୍ତ, ସେ ସରପ୍ରାଇଜ ରହିଛି ସେ।